ନେବୁ?
ଏଇଟା।
ଆସିପାରୁନୁ କି ସମ୍ବିତ? ଆସିପାରୁନୁ କି? ଲାଇଫ୍ ଜ୍ୟାକେଟ୍ ଉପରେ ସନ୍ଦେହ। ଆମକୁ ପଡ଼ିଲା 4500 ଟଙ୍କା, ଇନକ୍ଲୁଡ଼ିଂ ସେ ଯେଉଁ ସମ୍ବିତ ପ୍ରେସରଟା ଦେଉଛି ତାକୁ ନେଇକି। ଲାଇଟ୍ ୱେଟ୍ ବହୁତ ହେଲା, ନୋ ଟେନସନ୍। ଥକିଗଲୁଣି ପୁରା ଶୁଖୁଆ ଖରାରେ ୟାକୁ ଜମା ଆଣିଲେ ପଶି ଢିଲା ହେଇଗଲା ନା କ'ଣ?
ନା।
ଗୋଡ଼ ପଶିଗଲା। ହେଁ? କେମିତି ଖରା ହେଉଛି କିରେ ସମ୍ବିତ?
ଖରା ଭାରି ଜୋରେ।
ବାହିଆ ବନ୍ଧ, ବାହିଆ MIP। ଖରା ପ୍ରବଳ। ଦେଖନ୍ତୁ କ'ଣ ସବୁ ହେଇଛି କାମ। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ପୁରା ରାସ୍ତା ହେଇଯାଇଛି। ଏପର୍ଯ୍ୟନ୍ତ ରାସ୍ତା ନଥିଲା। ଆଉ ସାଇଡ଼୍ରେ ସବୁ ଲଗା ହେଇକି କଲର୍ ଫଲର୍ ଦିଆହେଇଯାଇଛି। କ'ଣ କ'ଣ ସେଗୁଡ଼ାକୁ କ'ଣ କହନ୍ତି ଏଗୁଡ଼ାକୁ ଜାଣିଛୁ? ବେରିକେଟ୍ ନା ଏଇଟା ଯାହା ବି ଅଛି ଦେଇକି ବଢ଼ିଆ ସେ କଲର୍ ଦିଆହେଇଛି, ରାସ୍ତା ହେଇଛି, ସେଇଟା ସବୁଠୁ ବଡ଼ କଥା। ତାପରେ ଏ ସାଇଡ଼୍ରେ ଦେଖନ୍ତୁ, ଲିଟରାଲି ପୁରା ଦେଖିପାରୁଥିବେ ସିଡ଼ି ଫିଡ଼ି ବନା ହେଇକି ସେଠି ଗୋଟେ ଫ୍ରଣ୍ଟ ବ୍ୟାରିକେଟ୍ ଅଛି। ଭ୍ୟୁ ପଏଣ୍ଟ ପୁରା ବାହିଆ ବନ୍ଧରେ ଭ୍ୟୁ ପଏଣ୍ଟ ବନା ହେଇଛି, ଭାବୁଛ ନା ନାଇଁ? ତ କ୍ରେଡ଼ିଟ୍ କାହାକୁ ଯାଉଛି? ଏପଟେ ସିଡ଼ି, ବହୁତ କିଛି କାମ ହେଇଛି। ବହୁତ ବହୁତ ସାରା ପଇସା ଆସିଥିଲା, ମୁଁ ଜାଣିଛି, ମୁଁ ଆମାଉଣ୍ଟ କହିବିନି।
କ'ଣ କଲ ଏ?
ବହୁତ ପଇସା ଆସିଥିଲା ହେଲା। ଏପଟେ ବାଁ ପଟେ। ଆପଣ ଯଦି ଲାଷ୍ଟ ବ୍ଲଗ୍ ଦେଖିନାହାନ୍ତି, ନିହାତି ଦେଖିନିଅନ୍ତୁ। ବହୁତ ହି ଜବରଦସ୍ତ ବାଲା ଗୋଟେ କ୍ୟାମ୍ପିଂ ବ୍ଲଗ୍ ଅଛି। ହାତୀ ଖୋଜିବା ସହିତ କଙ୍କଡ଼ା ଧରା, ମାନେ କ'ଣ କହିବି, ଜବରଦସ୍ତିଆ ବ୍ଲଗ୍। ତ ଆକ୍ଚୁଆଲି ସକାଳୁ ସକାଳୁ ଆମ ପ୍ଲାନ୍ ଥିଲା ଏଠି ପଳେଇ ଆସିବା ପାଇଁ 5:30 6ଟା ଭିତରେ। ତ ଆମେ 5ଟା ପାଖାପାଖି ଉଠି ଯାଇଥିଲୁ, କିନ୍ତୁ ସକାଳୁ ସକାଳୁ ଏ ସାଇଡ଼୍ରେ ହାତୀ ଆସିଥିଲେ। ତ ହାତୀ ଦେଖିବା ପାଇଁ ଆମେ ଭିତରକୁ ପଳେଇ ଆସିଥିଲୁ। ତ ସେଠି ବହୁତ ସମୟ ପଳେଇଲା, ତଥାପି ଆମେ ବାହାରୁ ବାହାରୁ ସେଠି ପାଖାପାଖି 8:30 ହେଇଗଲା। ତ ସେଥିପାଇଁ ବର୍ତ୍ତମାନ 9ଟା ଟାଇମ୍ ହେଇଛି, କିନ୍ତୁ ଖରା ପ୍ରବଳ ହେଉଛି। ତ ଆମେ ଗୋଟେ ଛାଇ ଜାଗା ଦେଖିକି ଯାଉଛୁ। ଓକେ, ଏ ସାଇଡ଼୍ରେ ବି କାମ ହେଇଛି ଦେଖନ୍ତୁ। ଏପଟେ ଯେଉଁ ଓଭରଫ୍ଲୋ ଅଛି, ଲୋକମାନେ ଆସୁଛନ୍ତି, ଏଇଠି ଫିଷ୍ଟ କରୁଛନ୍ତି, ଏଇଠି ପତ୍ର ଖାଇକି ଫିଙ୍ଗି ଦେଇକି ପଳାଉଛନ୍ତି। ନିହାତି ଅଭଦ୍ର ଲୋକ, ପୁରା ଷ୍ଟାଣ୍ଡାର୍ଡ଼ ବାଲା ଅଭଦ୍ର ଲୋକ। ଲୋକମାନେ ଆସୁଛନ୍ତି, କାଇଣ୍ଡଲି ଟିକେ ଏତେ ଡେଭଲପମେଣ୍ଟ ହେଇଗଲାଣି ତ ଗୋଟେ ପରିଷ୍କାର ରଖନ୍ତୁ। ତ ଏଠି ସବୁ ପଥର ଥିଲା, ତାକୁ କଭର କରିଦିଆଯାଇଛି। ଏଇଟା ବଢ଼ିଆ ଲାଗୁଛି ନାଇଁ? ତୁ ଖସି ପଡ଼ିଥାନ୍ତୁ କେବେ।
କାହିଁ କଭର କରୁଛନ୍ତି?
ଏଟା ଭଲ ଦେଖାଯାଉଛି ଟିକେ।
ଛୁଆ ନିପିଲା ଭଳିଆ।
ବସିବା ପାଇଁ ଭଲ ଲାଗିବ। କଲର୍ ଫଲର୍ ଦିଆହେବ ବୋଧେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଯେବେ ବାହିଆନାଳ ଫାଷ୍ଟ ଆସିଥିଲି, ଫାଷ୍ଟ କ୍ୟାମ୍ପିଂ ଏଠିକି ମୁଁ ବହୁତ ଥର ଆସିଛି। ମୁଁ ଫାଷ୍ଟ ଟାଇମ୍ ଆସିଥିଲି, ଯେଉଁଠି ସମ୍ବିତ ବସିଛି ପାଖାପାଖି ସେଇଠି ବସିକି ମୁଁ ଫାଷ୍ଟ ବ୍ଲଗ୍ ବନେଇଥିଲି। ଆମେ ଏଇ ଜାଗାଟା ଦେଖିକି ଆସିଛୁ। କେଉଁଠି ପ୍ରେସର? ଏଇଠି ସିଧା ଲମ୍ବେଇ ଦେ ଏଇଠି। କେଉଁପଟେ ପ୍ରେସର? ଉପରେ ପ୍ରେସରଟା କାଟ। ରବରଟା ଲାଗିବନି ତ ଏଠି ସିମେଣ୍ଟରେ? ଏବେ 9:10 ହେଇଛି ଏକ୍ଜାକ୍ଟଲି ହେଲା। ତୁ ମାର, ଦେଖିବା କେତେ ସମୟରେ ଏଇଟା ଫୁଲୁଛି। ଗଣୁଥିବୁ ଯେ ଗଣୁଥିବୁ। ତ ଏଇ ଯେଉଁ ବୋଟ୍ଟାକୁ ଆମେ ତିନିଥର ୟୁଜ୍ କରୁଛୁ। ଥରେ ତ ପୁରା ଜବରଦସ୍ତ ୟୁଜ୍ ହେଇଛି, ଆମେ ଦୁଇ ଜଣ ପୁରା ୱେଟ୍ ଦେଇକି ଭାସିଥିଲୁ ସେଥିରେ। ଏଟା ଯେଉଁ ଅଛି ଇଣ୍ଟେକ୍ସ କମ୍ପାନୀର ଏକ୍ସପ୍ଲୋର 300 ମଡ଼େଲ୍, ଆମକୁ ପଡ଼ିଲା 4500 ଟଙ୍କା, ଇନକ୍ଲୁଡ଼ିଂ ସେ ଯେଉଁ ସମ୍ବିତ ପ୍ରେସରଟା ଦେଉଛି ତାକୁ ନେଇକି। ଆଉ ପ୍ୟାକେଟ୍ ଭିତରେ ତ ପ୍ରେସର ଦେବା ପାଇଁ ପମ୍ପଟା ଦେଇଛି, ତା ସହିତ ଏଠି ଯେଉଁ ଚପୁ ଅଛି, ଦୁଇଟା ଚପୁ ଅଛି, ଏମିତି ଦୁଇଟା ଷ୍ଟିକ୍ ଲାଗିବ, ପ୍ଲସ୍ ଏଇଟା ଅଛି। କେତେ ହେଲା?
150।
150? ସତ କହୁଛୁ? ମୁଁ ଆଉ 150 ମାରୁଛି ହେଲା।
କେତେ ହେଲା?
55।
300 ମାନେ କ'ଣ 300ଟା ହବ ନା କ'ଣ?
ଏଇଟା ହବ ନା ଏଇଟା ହବ? ଏଇଟା ବୋଧେ।
ଏକା।
ନା ନା, ଛୋଟ ବଡ଼ ଅଛି। 2, 3, 4, 5, 6, 7, 8, 9। ଏଥିରେ ଦୁଇଟା ଇନଲେଟ୍ ଅଛି, ଗୋଟେ ଭିତର ପାଇଁ ଅଛି, ୟା ପାଇଁ ଏଠି ଗୋଟେ ଅଛି ଓପନିଂ, ସେଟା ଅଛି ମେନ୍। ପାଖାପାଖି ଦେଇସାରିଲୁଣି 300, ଏବେ ସମ୍ବିତ ପୁଣି ଦେଉଛି। ଆଉ ଭିତରଟା ସେ 25-30ଟା ଭିତରେ ହେଇଗଲା। ଏକ୍ସପ୍ଲୋର 300 ଆସ୍ତେ ଆସ୍ତେ ଦେଖାଉଛି, ଦେଖିପାରୁଛନ୍ତି ତ? ଦେଖିଲୁ ଦେଖିଲୁ, ପ୍ରେସର ଚେକ୍ କର, ହେଇନି? ଆମେ ପୁରା 9:10ରେ ଷ୍ଟାର୍ଟ କରିଥିଲୁ, ଏବେ ଏକ୍ଜାକ୍ଟଲି ଟାଇମ୍ ମୁଁ ଦେଖୁଛି 9:20 ହେଇଛି। କନଷ୍ଟାଣ୍ଟଲି ଦେଉଥିଲୁ, ସିଏ ଦେଲା, ମୁଁ ତାପରେ ଦେଲି, ପୁଣି ସେ ଦେଲା। କିନ୍ତୁ ଆପଣ ଟିକେ ହାଲକା ହାଲକା ରହି ରହି ଦେବେ, ସେ 15 ମିନିଟ୍ ଖଣ୍ଡେ ଲାଗିବ। ଆଉ ସମସ୍ତେ ଆଉ ଟିକେ ଯିବ ପ୍ରେସର ହେଲା, ଆଉ 10 20ଟା ଯିବ, ଏ 500 ହେଲା। ଆମେ ଲାଷ୍ଟ ଟାଇମ୍ ଯେବେ କ୍ୟାମ୍ପିଂ ଯାଇଥିଲୁ, ରିଟର୍ନ କଲାବେଳେ ପ୍ରବଳ ଖରା ହେଉଥିଲା। ଏଇ ଟାଇମ୍ ନାଇଁ, 10ଟା ଖଣ୍ଡେ ବେଳେ ବୋଧେ, 10ଟା 11ଟା ବେଳେ ନାଇଁ କି?
ହୁଁ।
ତ କ'ଣ ପ୍ରୋବ୍ଲେମ୍ ଥିଲା ଆମର ଯେଉଁ ବୋଟ୍ଟା ପାଖାପାଖି ଖରାରେ କେତେ ସମୟ ଥିଲା, ସକାଳଠୁ ଥିଲା 11ଟା ପର୍ଯ୍ୟନ୍ତ। ତ ସେତେବେଳେ ଏଇଟା ରବର ହେଇଛି ନା, ଲାଗିବ ଯେମିତି ରବର ଗୁଡ଼ା କ'ଣ ହେଇଛି, ଯେମିତି ନରମ ହେଇଯାଇଛି ନାଇଁ। ଖରା ବେଶୀ ଖରାରେ ୟୁଜ୍ କରିବା ଠିକ୍ ନୁହଁ, ମାନେ କନଷ୍ଟାଣ୍ଟଲି ଆପଣ ଖରାରେ ପକେଇକି ତାକୁ ରଖିଦେବେନି, ସେଟା ଧ୍ୟାନ ରଖିବେ ସବୁବେଳେ। ଆଉ ରହିଲା ଅନବକ୍ସିଂ କଥା, ଯଦି ଆପଣ ଅନବକ୍ସିଂ ଦେଖିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଆମେ ଗୋଟେ ପ୍ରପର୍ ଭିଡ଼ିଓ ବନେଇଛୁ ୟା ଉପରେ ଅନବକ୍ସିଂର, ଆପଣ ସେ ବ୍ଲଗ୍ଟାକୁ ଦେଖିବେ। କଟିଗଲା, ମୁଁ ଗୋଟେରେ ଫସିଯିବନି ତ?
କାମୁଡ଼ି ଛିଡ଼େଇ ପାରିବେନି ନା?
କଟିଗଲା। ଗିଲାସ ଫୁଲ୍ ଅଛି ପୁରା। କାଲି ବେଶୀ ଆମେ ୟୁଜ୍ କରିନାହାନ୍ତି ବୋଧେ।
ବୋଟଲଟା ଧୋଇଲେ ନା?
ହଁ, ବୋଟଲଟା କ'ଣ ହେଇଥିଲା କି? ହଁ, ଲସି। ହେଁ, ଲସି କୋଉଟା ନେବୁ କହ?
ଏଇଟା।
ଦହିବାଲାଟା ନେଇଗଲା ଆଉ। ଓହୋ, ଝାକାସ ଲାଗୁଛି ନାଇଁ? ପୁରା ଫୁର୍ତ୍ତି ପଳେଇଲା ନାଇଁ, ଫୁର୍ତ୍ତି। ଓକେ, ଏବେ ଟାଇମ୍ ହେଲା ବୋଟ୍କୁ ପାଣିକୁ ନେବା। ଚାଲ। ଓକେ।
ନା, ଏଇଟା ଏମିତି ଏମିତି ଖୋଲା କରିଦେଲେ ହବନି ନା?
ଆଉ କ'ଣ ଜ୍ୟାକେଟ୍ ତୋତେ ସେ ଅରେଞ୍ଜ କଲର୍ଟା ବଡ଼ଟା ଏକ୍ସେଲ୍ଟା ହେଇଥାନ୍ତା ନାଇଁ? ଏଇଟା ଏଲ୍ ଅଛି ବୋଧେ। ଆକ୍ଚୁଆଲି ମୁଁ ଦୁଇଟା ଲାଇଫ୍ ଜ୍ୟାକେଟ୍ ମଗେଇଛି, ଗୋଟେ ବଡ଼, ୟାଠୁ ବଡ଼ ଟିକେ ଅଛି, ଗୋଟେ ଏଇଟା ଅଛି। କାରଣ ମୁଁ ଦେଖିଲି ବାଇଚାନ୍ସ ଚିତୁ ଥର ଆସିବ ବୁଲିବା ପାଇଁ, ସେ ଛୋଟଟା ପିନ୍ଧିପାରିବ। ଆଉ ବଡ଼ଟା ଯେଉଁଟା ଅଛି ମୋତେ ସମ୍ବିତକୁ ମୋ ସାଇଜ୍ରେ ହେଇଯିବ। ବାସ୍ ହେଲା, ଆଉ କ'ଣ ଟାଇଟ୍ ହେଲା। ଯା ଏବେ ବର୍ଡ଼ରକୁ ପଳା ତୁ। ହୁଇସିଲ୍ ଅଛି ଉପରେ ଗୋଟେ, ହୁଇସିଲ୍ ଫୁଙ୍କିଲା ମାନେ ମୁଁ ପଳେଇବି ଦୌଡ଼ିକି, ଆଉ ଡେଞ୍ଜର ଅଛି। ଆଉ
ଏଇଟା ଥାଉ।
ପ୍ରେସର ଠିକ୍ ଠାକ୍ ତଳେ ଘସ ନା, ସିମେଣ୍ଟ ପୁରା ଉପରକୁ ଉଠେଇ ଚାଲ, ଦୌଡ଼ଟା ଅଛି ସେପଟେ ପଳେଇ ଚାଲ।
ବନ୍ଦ ଅଛି।
ଏମିତି ଧରିଲେ ଠିକ୍, ଉଲ୍ଟା ଧରିଲେ ଠିକ୍, ଉଲ୍ଟା ଧର। ହେଲା, ଏଇଥର ଠିକ୍ ହେଇଛି। ଲାଇଟ୍ ୱେଟ୍ ବହୁତ ହେଲା, ନୋ ଟେନସନ୍।
ଆହୁରି ପମ୍ପ ଦେଇଥିଲେ ହେଇଥାନ୍ତା।
ପମ୍ପ ଯିବ ଆହୁରି।
ହୁଁ। ମାନେ ଗରମ, ମାନେ ଏଇଟା ତାତିଗଲାଣି ପୁରା।
ହଁ, ସାଇଡ଼୍ରେ ଥିଲା ତ।
ଦିଅନ୍ତୁ।
ଏଇଟା ଗୋଟେ ଡିମେରିଟ୍ କ'ଣ, ସାଇଡ଼୍ରେ ଯଦି କଣ୍ଟା ଫଣ୍ଟା ଥିବ ଟିକେ ଦେଖିକି ୟୁଜ୍ କରିବା ପାଇଁ ପଡ଼ିବ। ଆମେ ସେଥିପାଇଁ ଗୋଟେ ପଥର ଜାଗା ସେଠି ଟ୍ରାଏ କରୁଛୁ ୟୁଜ୍ କରିବା ପାଇଁ। ଆଉ ଟିକେ ପାଣି ଭିତରକୁ ପଶିବେ, ମାନେ ଆଣ୍ଠୁଏ ପାଣି ତା ଭିତରେ, ତାପରେ ଯାଇକି ତା ଭିତରକୁ ଚଢ଼ିବେ। ଟ୍ରାଏ କରିବେନି ଷ୍ଟାର୍ଟିଂରୁ ତା ଭିତରକୁ ଚଢ଼ିବା ପାଇଁ। ଆଉ ଗୋଟେ ପ୍ରୋବ୍ଲେମ୍ ଦେଖନ୍ତୁ, ସମ୍ବିତ ଗୋଟେ ନେଇକି ଯାଇଛି ଚପୁ, ଗୋଟେ ଚପୁ ମାରିଲେ ସେ ବୁଲିବ ଖାଲି। ଦୁଇଟା ଚପୁ ପାଇଁ ଦେଇଛି, ଦୁଇଟା ଚପୁ ହେଲେ ଠିକ୍ ଠାକ୍ ସେ ଯିବ, ଗୋଟେ ଚପୁରେ ଭାରି ପ୍ରୋବ୍ଲେମ୍ ଯିବା। ହଁ, ସବୁଆଡ଼େ ପକେଇଦେ।
ପାଣି ଭିତରେ ପୁରେଇ ଦେବି।
ନା, ପାଣି। ତ ଯେମିତି କହୁଥିଲି, ଏଇଟା ତ 3 ପର୍ସନ୍ ବାଲା ଅଛି, ବୋଟ୍ ଅଛି। ତ 3 ପର୍ସନ୍ ମାନେ ଆପଣ ସେଥିରେ ଦୁଇ ଜଣ ହିଁ ଯାଇପାରିବେ, ବୁଝୁଛନ୍ତି କି ନାହିଁ? 186 କେଜି ଅଛି ଲିମିଟ୍ ତା'ର, କିନ୍ତୁ ଆପଣ ସେ ମ୍ୟାକ୍ସିମମ୍ 130-40 କେଜି ୱେଟ୍ ଯଦି ରଖିବେ ଏଥିରେ, ତ ସେଫ୍ ରହିବ ମୋ ହିସାବରେ। ଆଉ ତା ସହିତ ଲାଷ୍ଟ ଯେଉଁ ବ୍ଲଗ୍ ଦେଇଥିଲି ମୁଁ ଗୋଟେ, ବହୁତ ସାରା ଭିଉଅର୍ସ କହୁଥିଲେ ଯେ ଆପଣ ଲାଇଫ୍ ଜ୍ୟାକେଟ୍ କାହିଁକି ୟୁଜ୍ କରୁନାହାନ୍ତି। ତ ଏଥର ତ ଆମେ ଲାଇଫ୍ ଜ୍ୟାକେଟ୍ ନେଇ ଆସିଛୁ, ନୋ ଟେନସନ୍। ତ ଆକ୍ଚୁଆଲି ଦେଖିବା ପାଇଁ ଗଲେ ଲାଇଫ୍ ଜ୍ୟାକେଟ୍ ମଷ୍ଟ କ୍ୟାରି କରିବା ଦରକାର ୟା ସହିତ। କ'ଣ ପାଇଁ? ଏଇଟା ରବରରେ ହେଇଛି, ପେଷ୍ଟିଂ ହେଇଛି, ବୁଝୁଛ ନା ନାହିଁ? ସିଚୁଏସନ୍ ଯଦି ଖରାପ ହେଲା, ସିଏ ରବର ବି ଫୁଟି ଯାଇପାରେ, ପେଷ୍ଟିଂ ଖୋଲି ଯାଇପାରେ, କିଛି ଭରସା ନାହିଁ। ସେମିତି କିଛି ଇଣ୍ଟେକ୍ସ ତରଫରୁ କିଛି ପେଷ୍ଟିଂ କିମ୍ବା ରବର ଉପରେ କିଛି ୱାରେଣ୍ଟି ଆପଣଙ୍କୁ ମିଳିବନି। ଆକ୍ଚୁଆଲି ଏଇଟା ପରଚେସ୍ କରିବାର ମେନ୍ ରିଜନ୍ ଥିଲା, ମୋତେ ତ ଠିକ୍ସେ ମାନେ ପହଁରା ଆସୁନି ଟିକେ। ଲେକ୍ ଭିତରେ ଯେଉଁଠି ବି ଇଚ୍ଛା ସେଇଠି ଆପଣ ଭାସି ପାରିବେ ଡଙ୍ଗାରେ ବସିକି ଆରାମସେ। ଆଉ ଗୋଟେ କଥା, ଏଇ ଯେଉଁ ପ୍ରାଇସ୍ ରେଞ୍ଜ ସେମିତି ବର୍ତ୍ତମାନ କାୟକ କିଛି ମିଳୁନି, ଆଉ କାୟକକୁ ବି କ୍ୟାରି କରିବା ଟିକେ ପ୍ରୋବ୍ଲେମ୍। ତ ଏଇଟା ଆରାମସେ ଫୋଲ୍ଡିଂ କଲେ ନେଇକି ପଳେଇଲେ ଇଜି ବହୁତ କ୍ୟାରି କରିବା ପାଇଁ, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ୟାର। ଥକିଗଲୁଣି ପୁରା?
ଶୁଖୁଆ ହେଇଗଲାଣି।
ଶୁଖୁଆ। ଖରାରେ ୟାକୁ ଜମା ବାହାରକୁ ଆଣିବେନି ବୋଟ୍ଟାକୁ, ସବୁବେଳେ ଛାଇ ସମୟରେ, ନହେଲେ ବେଷ୍ଟ ହେଲା ଥଣ୍ଡା ଦିନ ପାଇଁ।
ନା, ଆପଣ ଛାଇରେ ବସିଯାଇଛନ୍ତି।
ମୁଁ ଡ୍ରୋନ୍ ସଟ୍ ନେଉଥିଲି ସମ୍ବିତର, ମୁଁ ଛାଇରେ ଟିକେ ବସିନି। ଡକିଂ ଇସ୍ୟୁ ହେଉଛି କି? ଡକିଂ ଇସ୍ୟୁ ହେଉଛି ନା କ'ଣ? ଏଠି କଳମ ଫଳମ ଗୁଡ଼ା ପ୍ରବଳ ଅଛି ବି, ଦେଖିକି ଚାଲ। ପାଣିରୁ ଯେଉଁ ସମ୍ବିତ ଆସିଲା ଟିକେ ପୁରା କାନ୍ଦି ପକେଇଲା। କଙ୍କଡ଼ା ନୁହଁ, ଏ କାଚ ବୋଟଲ ପଡ଼ିଥିବ।
ନା।
ହଁ ବେ।
ଏମିତି ଧରିବ ନା।
ତାହେଲେ କଙ୍କଡ଼ା ହେଇଥିବ। ମୁଁ ଭାବିଥିଲି ସମ୍ବିତ ସିଆଡ଼େ ସିଆଡ଼େ ବୁଲିକି ଆସିବ। ଖରାଟା ଆକ୍ଚୁଆଲି ବହୁତ ଜୋର ଅଛି, କହୁଛି ମୁଁ ଶୁଖୁଆ ହେଇଯିବି। ଏବେ ଟେଷ୍ଟ ହେବ ଲାଇଫ୍ ଜ୍ୟାକେଟ୍ର। ଆରାମସେ ଗୋଡ଼ ତଳକୁ କର, ଖସରା ଅଛି ଟିକେ ଦେଖିକି ଯିବୁ ହେଲା। ହଦଗଡ଼ଟା ଆକ୍ଚୁଆଲି ବେଷ୍ଟ ସବୁଠୁ ନାଇଁ? ଆଉ ଟିକେ ମାନେ ଏଇଭଳିଆ ପିଲା ପାଇଁ ଲାଇଫ୍ ଜ୍ୟାକେଟ୍ ତିଆରି ହେଇଛି।
ଏଇଟା ବାହାରି ଯାଉଛି ଉପରକୁ।
ହଁ, ସେ ଉଠିବ ଉପରକୁ, ସେଥିପାଇଁ ଟାଣି ସେ ତଳ ବ୍ୟବସ୍ଥା ହେଇଛି ଟାଣି ଧରିବା ପାଇଁ। ତୁ ଯା, ସେ ଉଠିବ, ସେ ଭାସିକି ରଖିବ ନା ତୋତେ। ତୁ ଯା, ବାହାରି ଯିବ, ବକଲଟା ବାହାରି ଯିବ। ପାଣିରେ ହାତ ଅଛି, କାଟିଦେବୁ ଆସିକି। କେମିତି ହେଲା? ଭାସିଲୁ? ଆଡ଼େ ଭିତରକୁ ଯା। ଆରେ ଭାସିବୁ ତୁ, ପହଁରେ ଏବେ, ଖାଲି ଭାସିବୁନି, ତୁ ପହଁରେ। ଚାଲ ଚାଲ, ପୁରା ହାତ ହାତ କର। ତୋ ଲାଇଫ୍ ଜ୍ୟାକେଟ୍ ଏବେ ଢିଲା ହେଇଯାଇଛି ଟିକେ, ପାଣିରେ ପଡ଼ି ଢିଲା ହେଇଗଲା।
बच्चे की जान लोगे क्या? ତଳେ ଗୋଡ଼ ପାଉନି।
ପୁରା ହାତ ପଛକୁ କର, ହାତ ପଛକୁ କର, ଶୋଇଲା ଭଳିଆ କଲୁ। ଥରେ ସାହସ କରି କର, ଭାସିବୁ। ମୁଁ ଦେଖିଛି, ସେଥିପାଇଁ କନଫିଡେଣ୍ଟଲି କହୁଛି। ଦେଖିଲା, ଗୋଡ଼ ପହଁରିଲା ଭଳିଆ କର, ସିଧା କରି ପହଁରିଲା ଭଳିଆ କର।
ଆପଣଙ୍କ
ହଁ, ଦେଖିଲୁ, ଭାସିଲୁ କି ନାହିଁ? ଲାଇଫ୍ ଜ୍ୟାକେଟ୍ ଉପରେ ସନ୍ଦେହ।
ପହଁରା ଶିଖିଗଲି ମୁଁ।
ଶିଖିଗଲୁ ନା ନାଇଁ? ଓଲଟିକି ପହଁରିବେ, ଓଲଟିକି ପହଁରିକି ଯା।
ଆଁ? ନା, ଉଲ୍ଟି ପହଁରି ପାରିବି।
ଆଉ ଓଲଟୁନୁ, ଯା ପହଁର, ତୁ ବୁଡ଼ିବୁନି, ଯା। ମାନେ ଆମେ ଏତେ ଡାଉଟ୍ରେ ଥିଲୁ, ଲାଇଫ୍ ଜ୍ୟାକେଟ୍ରେ ବି ଟେଷ୍ଟ କରୁଛୁ। ଡରୁଆଙ୍କ ଶେଷ ସ୍ତରରେ ଅଛନ୍ତି। ଏବେ ବଢ଼ିଆ ଲାଗୁଛି ନା?
ଏବେ ବଢିଆ।
ଏବେ ଆଉ ଶୁଖୁଆ ହବନି ତୁ।
ଏବେ ଆପଣ ଯୋଉମାନେ ପହଁରା ଶିଖିନାହାନ୍ତି, ପାଣିକି ଏଲାଉ ନାହିଁ ହେଲା।
ଆସ, ମୁଁ ଯିବି। ଆଣ୍ଟି ଦେଖନ୍ତୁ କ'ଣ ହଉଛି, ୟାର ଶନି ଖରାପ ଅଛି।
ଦେଖନ୍ତୁ ପହଁରା କେମିତି ହୁଏ, ଶିଖ ମୋ ପାଖରୁ।
ହେ, ବୁଡ଼ିକି ଦେଖିଲୁ କେତେ ପାଣି ଅଛି?
ବୁଡ଼ି ଗୋଡ଼ ତଳେ ଲାଗୁନି ଆଉ।
ଲାଗୁନି? ଏ ବାବା, ଓ ଓ ଓ ଓ, ଓଡ୍ରାଫ ଟିମ୍, ଓ ଓ, କ'ଣ ବେ ସମ୍ବିତ, କ'ଣ ବେ?
ୟୁଟ୍ୟୁବରେ ଦେଖିନି।
ଆସିପାରୁନୁ କି ସମ୍ବିତ? ଆସିପାରୁନୁ କି? କେତେ ଇଚ୍ଛା ହେଲାଣି। ଏଇ ଆସ ଟିକେ ବେ, ଆସ ଟିକେ। ଏଇଟା ପାଣିରେ ପଶି ଢିଲା ହେଇଗଲା ନା କ'ଣ? ତୁ ଗୋଟେ ଆସ, ଗୋଟେ ଗୋଡ଼ ପଶିଗଲା।
ନା।
ହେଁ,
ପଶିଗଲା।
ଦେଖିବା କ'ଣ ଏଇ ପଥର ଗୋଡ଼ ପକେଇଥିଲୁ ନା କ'ଣ?
ଏଇଟା ଖସିଗଲା।
ତାପରେ ଗୋଡ଼ ପକେଇଥିଲୁ।
ପକେଇ।
କଙ୍କଡ଼ା ନା ମାଛ ଆସି କାମୁଡ଼ି ଦଉଛନ୍ତି?
ନା, ମାଛ କାମୁଡ଼ିବେ ନା, ସେଗୁଡ଼ା ଛୋଟ ଛୋଟ ମାଛ ଯେ।
ହଁ, ମାଛ ଏଇ ଭାଇ କାମୁଡ଼ି ଦଉଛି। ଏଇ ମାଛ, ବଡ଼ ମାଛ ଅଛନ୍ତି, ମାଛ ହିଁ କାମୁଡ଼ୁଛନ୍ତି।
ଏଇଆ ଚ୍ୟାଲେଞ୍ଜ ରହିଲା, ଯଦି ଆରପଟକୁ ବୁଲିକି ପଳେଇ ଆସିବେ।
ଖସରା ନା, ମୋ ଚ୍ୟାଲେଞ୍ଜ ଦରକାର ନାହିଁ କାହାକୁ।
ଆପଣଙ୍କର ଅଡ଼ିଏନ୍ସଙ୍କ ଡିମାଣ୍ଡ। ଆରପଟକୁ ଗଲେ ଦେଖିବା, ଆରପଟକୁ ଗଲେ ଦେଖିବା।
ମୁଁ ଏବେ ସମୁଦ୍ର ପାର ହେଇକି ପଳେଇବି, ବଙ୍ଗୋପସାଗରରୁ ବାହାରିକି ଆରବ ସାଗର ଯାଇ ପହଞ୍ଚିବି। ଖାଲି ଛାଟି ପିଟି ହବା କଥା,
ହଁ,
ଭାସି ପଡ଼େ କି ନାଇଁ? ଗୋଡ଼ ଆଡ଼ୁ
ଡଙ୍ଗା ହେଇଯିବ ପୁଣି।
ଦିଟା ଲାଇଫ୍ ଜ୍ୟାକେଟ୍ ଜଣକା ଦିଟା, ଗୋଟେ ଗୋଡ଼ରେ ଗୋଟେ ମୁଣ୍ଡ। ଶାନ୍ତି ଲାଗୁଛି ନା। ଦିଟା ନେଇକି ଆସିବାର ଥିଲା ଲାଇଫ୍ ଜ୍ୟାକେଟ୍, ଆମ ଗାଡ଼ିରେ ଆକ୍ଚୁଆଲି ଜାଗା ହେଲାନି ବୋଲି ଗୋଟେ ନେଇକି ଆସିଥିଲୁ। ତ ଗୋଟେ କଥା ମନେ ରଖିବେ, ଏଥିରେ ପ୍ରେସର ଦେବା ଯେତିକି କଷ୍ଟ ନୁହଁ, ମାନେ ପ୍ରେସର କାଢ଼ିବା ତାଠୁ ଅଧିକ ହେକ୍ଟିକ୍, ଇରିଟେଟ୍ ହେଇଯିବେ ପୁରା। ତ ଏଠି ଆମେ ବର୍ତ୍ତମାନ ବାହାରୁଛୁ, ପ୍ରବଳ ଖରା ହେଲାଣି। ହୋପ୍ କି ଆପଣଙ୍କୁ ଏ ଯେଉଁ ରିଭ୍ୟୁ ବ୍ଲଗ୍ଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ପୁଣି ଦେଖାଯିବ ଗୋଟେ ଜବରଦସ୍ତ ବ୍ଲାକ୍ କ୍ୟାମ୍ପିଂରେ। Thanks for watching.